ଯେପରି ବାଉଁଶ ତାଟିକୁ ଦୁଆରେ ଲଟକାଇ ଦେଲେ ଭିତରେ ଥିବା ଲୋକେ ବାହାର ଲୋକଙ୍କୁ ଭଲ କରି ଦେଖିପାରନ୍ତି, କିନ୍ତୁ ବାହାରେ ଥିବା ଲୋକ କେବଳ ଦୁଆରେ ଟଙ୍ଗା ହୋଇଥିବା ତାଟିକୁ ହିଁ ଦେଖେ, ଭିତର ଲୋକଙ୍କୁ ଦେଖିପାରନ୍ତି ନାହିଁ, ସେହିପରି ଯୋଗମାୟା ରୂପୀ ତାଟି ଦ୍ୱାରା ଭଲ ଭାବେ ଆବୃତ ହୋଇଥିବା ହେତୁ ଭଗବାନଙ୍କୁ ମୂଢ଼ ଲୋକ ଦେଖିପାରନ୍ତି ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କୁ ଦେଖନ୍ତି। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କିପରି ଭଗବାନ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ଭଗବାନଙ୍କୁ ଭକ୍ତଙ୍କ ବ୍ୟତୀତ କେହି ଜାଣନ୍ତି ନାହିଁ। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ବେଦହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ପ୍ରାଣୀ ପୂର୍ବରୁ ଜାତ ହୋଇସାରିଛନ୍ତି, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ଜାତ ହେବେ, ସେ ସମସ୍ତଙ୍କୁ ମୁଁ ଜାଣେ, କିନ୍ତୁ ମୋତେ ଭକ୍ତ ବ୍ୟତୀତ କେହି ଜାଣେ ନାହିଁ। ବ୍ୟାଖ୍ୟା: ଏଠାରେ ଭଗବାନ ପ୍ରାଣୀମାନଙ୍କ ଉପଲକ୍ଷେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ କାଳର ତିନୋଟି ବିଶେଷଣ ପ୍ରୟୋଗ କରିଛନ୍ତି, କିନ୍ତୁ ନିଜ ପାଇଁ ଅହಂ ବେଦ ପଦରେ କେବଳ ବର୍ତ୍ତମାନ କାଳର ପ୍ରୟୋଗ କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଭଗବାନଙ୍କ ଦୃଷ୍ଟିରେ ଭୂତ, ଭବିଷ୍ୟ, ବର୍ତ୍ତମାନ ତିନୋଟି ଯାକ ବର୍ତ୍ତମାନ। ପ୍ରାଣୀମାନେ ଭୂତକାଳର ହୁଅନ୍ତୁ, ଭବିଷ୍ୟତର କାଳର ହୁଅନ୍ତୁ ବା ବର୍ତ୍ତମାନ କାଳର ହୁଅନ୍ତୁ, ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ବର୍ତ୍ତମାନ ହୋଇଥିବାରୁ ଭଗବାନ ସମସ୍ତଙ୍କୁ ଜାଣନ୍ତି। ଭୂତ, ଭବିଷ୍ୟ, ବର୍ତ୍ତମାନ ତିନୋଟି କାଳ କେବଳ ପ୍ରାଣୀମାନଙ୍କ ଦୃଷ୍ଟିରେ ଅଛି ସିନା ଭଗବାନଙ୍କ ଦୃଷ୍ଟିରେ ନାହିଁ। ଯେପରି ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଇଁ ଭୂତ, ଭବିଷ୍ୟ, ବର୍ତ୍ତମାନ କାଳର ପ୍ରଭେଦ ରହେ, କିନ୍ତୁ ଚଳଚ୍ଚିତ୍ର ପରଦାରେ ସବୁକିଛି ବର୍ତ୍ତମାନ, ସେହିପରି ପ୍ରାଣୀମାନଙ୍କ ଦୃଷ୍ଟିରେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କାଳର ପ୍ରଭେଦ ରହେ ସିନା ଭଗବାନଙ୍କ ଦୃଷ୍ଟିରେ ସବୁକିଛି ବର୍ତ୍ତମାନ ହୋଇଥାଏ। ସମସ୍ତ ପ୍ରାଣୀ କାଳର ଅନ୍ତର୍ଗତ ଏବଂ ଭଗବାନ କାଳରୁ ଅତୀତ। ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ପ୍ରଭୃତି ବଦଳୁଛି, କିନ୍ତୁ ଭଗବାନ ସର୍ବଦା ଯଥାବତ ଅଛନ୍ତି। କାଳର ଅନ୍ତର୍ଗତ ପ୍ରାଣୀମାନଙ୍କର ଜ୍ଞାନ ସୀମିତ ଏବଂ ଭଗବାନଙ୍କର ଜ୍ଞାନ ଅସୀମ। ସେହି ପ୍ରାଣୀମାନଙ୍କ ମଧ୍ୟରୁ କେହି କେହି ଯୋଗାଭ୍ୟାସ କରି ଜ୍ଞାନର ପରିସୀମା ବିସ୍ତୃତ କଲେ ସେମାନେ ଯୁଞ୍ଜାନ ଯୋଗୀ ହୋଇପାରିବେ ଏବଂ ଯେତେବେଳେ ଯେଉଁ ବସ୍ତୁକୁ ଜାଣିବାକୁ ଚାହିଁବେ, ସେତେବେଳେ ସେହି ବସ୍ତୁକୁ ଜାଣିପାରିବେ। କିନ୍ତୁ ଭଗବାନ ଯୁକ୍ତ ଯୋଗୀ, ଅର୍ଥାତ୍ ବିନା ଯୋଗାଭ୍ୟାସରେ ସେ ସମସ୍ତ ଜୀବମାନଙ୍କୁ ଓ ସାରା ସଂସାରକୁ ସ୍ୱତଃ ଜାଣନ୍ତି। ଭୂତ, ଭବିଷ୍ୟ, ବର୍ତ୍ତମାନ କାଳର ସବୁ ଜୀବ ଅନବରତ ଭଗବାନଙ୍କ ଠାରେ ହିଁ ରହନ୍ତି। ଭଗବାନଙ୍କ ଠାରୁ କେବେ ହେଲେ ଅଲଗା ହୋଇପାରିବେ ନାହିଁ। ଜୀବମାନଙ୍କ ଠାରୁ ଅଲଗା ହୋଇଯିବା ପାଇଁ ଭଗବାନଙ୍କର ମଧ୍ୟ ଶକ୍ତି ନାହିଁ। ସୁତରାଂ ପ୍ରାଣୀମାନେ ଯେଉଁଠି ରହନ୍ତୁ ନା କାହିଁକି, ସେମାନେ କେବେ ଭଗବାନଙ୍କ ଦୃଷ୍ଟିରେ ଅନ୍ତରାଳରେ ରହିପାରିବେ ନାହିଁ। ମାଂ ତୁ ବେଦ ନ କଶ୍ଚନର ତାତ୍ପର୍ଯ୍ୟ ହେଉଛି, ପୂର୍ବ ଶ୍ଲୋକରେ କଥିତ ମୂଢ଼ମାନଙ୍କ ମଧ୍ୟରୁ ମୋତେ କେହି ଜାଣନ୍ତି ନାହିଁ। ଅର୍ଥାତ୍ ଯେଉଁମାନେ ମୋତେ ଅଜ ଅବିନାଶୀ ବୋଲି ମାନନ୍ତି ନାହିଁ, ସାଧାରଣ ମନୁଷ୍ୟ ଭଳି ଜନ୍ମ ମରଣ ରହିତ ମାନନ୍ତି, ଜନ୍ମ ମରଣଶୀଳ ମାନନ୍ତି, ସେହି ମୂଢ଼ମାନଙ୍କ ମଧ୍ୟରୁ ମୋତେ କେହି ଜାଣେ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଜାଣେ। ଯେପରି ଏଠାରେ ସନ୍ଦେହ ହେଉଛି ଯେ ଭଗବାନ ଯଦି ଭବିଷ୍ୟତରେ ଜନ୍ମ ହେବାକୁ ଥିବା ପ୍ରାଣୀମାନଙ୍କୁ ଜାଣନ୍ତି, ତେବେ କାହାର ମୁକ୍ତି ହେବ ଏବଂ କିଏ ବନ୍ଧନରେ ପଡ଼ିବ ସେ କଥା ବି ସେ ଜାଣନ୍ତି। କାରଣ ଭଗବାନଙ୍କର ଜ୍ଞାନ ମିଥ୍ୟ। ତେଣୁ ସେ ଯେଉଁମାନଙ୍କର ମୁକ୍ତି କଥା ଜାଣନ୍ତି, କେବଳ ସେମାନଙ୍କର ମୁକ୍ତି ହେବ ଏବଂ ଯେଉଁମାନଙ୍କର ବନ୍ଧନ କଥା ଜାଣନ୍ତି, ସେମାନେ ବନ୍ଧନରେ ରହିବେ। ଭଗବାନଙ୍କର ଏହି ସର୍ବଜ୍ଞତା ହେତୁ ମନୁଷ୍ୟର ମୁକ୍ତି ତ ପରତନ୍ତ୍ର ହେଲା, କିନ୍ତୁ ମନୁଷ୍ୟର ପ୍ରଯତ୍ନ ସାଧ୍ୟ ହୋଇ ରହିଲା କେଉଁଠି? ଏହାର ସମାଧାନ ହେଉଛି, ଭଗବାନ ନିଜ ତରଫରୁ ମନୁଷ୍ୟକୁ ଅନ୍ତିମ ଜନ୍ମ ଦେଇଛନ୍ତି। ଏହି ଜନ୍ମରେ ମନୁଷ୍ୟ ନିଜର ଉଦ୍ଧାର କରୁ ବା ପତନ କରୁ, ଏହା ତା ଉପରେ ନିର୍ଭର କରେ। ତା ଉଦ୍ଧାରର ବା ପତନର ନିର୍ଣ୍ଣୟ ଭଗବାନ କରନ୍ତି ନାହିଁ। ଏହି ଅଧ୍ୟାୟର 19 ଶ୍ଲୋକରେ ଭଗବାନ କହିସାରିଛନ୍ତି ଯେ ବହୁ ଜନ୍ମ ପରେ ଏହି ଅନ୍ତିମ ଜନ୍ମରେ ଯେ ସବୁକିଛି ବାସୁଦେବ ବୋଲି ଜାଣି ମୋର ଶରଣାପନ୍ନ ହୁଅନ୍ତି, ସେହି ମହାତ୍ମା ଦୁର୍ଲଭ। ଏହାର ତାତ୍ପର୍ଯ୍ୟ ହେଲା, ସବୁ ପ୍ରାଣୀଙ୍କ ପାଇଁ ଏହି ସ୍ୱତନ୍ତ୍ରତା ରହିଛି ଯେ ସେମାନେ ମନୁଷ୍ୟ ଶରୀରରେ ନିଜର ଅନନ୍ତ ଜନ୍ମର ସଞ୍ଚିତ କର୍ମସମୂହକୁ ଧ୍ୱଂସ କରି ଭଗବାନଙ୍କୁ ପାଇପାରିବେ, ନିଜକୁ ମୁକ୍ତି କରିପାରିବେ। କେଉଁ ପ୍ରାଣୀ ଆଗକୁ କେଉଁ ଗତିରେ ଯିବେ, ଏହା ଭଗବାନଙ୍କର ସଂକଳ୍ପ ବୋଲି ଯଦି ଧରାଯାଏ, ତେବେ ନିଜ ଉଦ୍ଧାର ବିଷୟରେ ମନୁଷ୍ୟର କୌଣସି ସ୍ୱତନ୍ତ୍ରତା ରହିବ ନାହିଁ ଏବଂ ଭଗବାନ, ସାଧୁ, ସନ୍ଥ, ଶାସ୍ତ୍ର ଓ ଗୁରୁ ଆଦିଙ୍କର ଏମିତି କର, ଏମିତି କର ନାହିଁ ଆଦି ଉପଦେଶ ବ୍ୟର୍ଥ ହୋଇଯିବ। ଏହାଛଡ଼ା ଯେଉଁ ଯେଉଁ ମନୁଷ୍ୟ ଯେଉଁ ଯେଉଁ ଦେବତାଙ୍କୁ ଉପାସନା କରିବାକୁ ଚାହାନ୍ତି, ସେହି ସେହି ଦେବତାଙ୍କ ପ୍ରତି ମୁଁ ସେମାନଙ୍କ ଶ୍ରଦ୍ଧା ଦୃଢ଼ କରିଦିଏ ଏବଂ ଅନ୍ତକାଳରେ ଯେଉଁ ମନୁଷ୍ୟ ଯେଉଁ ଯେଉଁ ଭାବକୁ ମନେ ପକାଇ ଶରୀର ଛାଡ଼େ, ସେ ସେହି ଭାବକୁ ପ୍ରାପ୍ତ ହୁଏ। ଏହିପରି ଉପାସନା ଓ ଅନ୍ତକାଳୀନ ସ୍ମରଣରେ ମନୁଷ୍ୟର ସ୍ୱତନ୍ତ୍ରତା ରହିବ ନାହିଁ, ଯାହାକି ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ଦେଇଛନ୍ତି। ବିନା କାରଣରେ କୃପା କରୁଥିବା ପ୍ରଭୁ ଜୀବକୁ ମନୁଷ୍ୟ ଶରୀର ଦିଅନ୍ତି, ଯଦ୍ୱାରା ଜୀବ ମନୁଷ୍ୟ ଶରୀର ପାଇ ସ୍ୱତନ୍ତ୍ରତା ପୂର୍ବକ ଆତ୍ମକଲ୍ୟାଣ କରିପାରିବ। ଗୀତାର 11 ଅଧ୍ୟାୟର 33 ଶ୍ଲୋକରେ ଭଗବାନ ଅର୍ଜୁନ କହିଛନ୍ତି, ମୟୈବ ତେ ନିହତାଃ ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ଅର୍ଥାତ୍ ମୁଁ ଏମାନଙ୍କୁ ପ୍ରଥମରୁ ମାରିସାରିଛି, ତୁମେ କେବଳ ନିମିତ୍ତ ମାତ୍ର ହୁଅ। ଏହିଭଳି ପ୍ରତ୍ୟେକ ମନୁଷ୍ୟକୁ ବିବେକ ଉଦ୍ଧାରର ସମସ୍ତ ସାମଗ୍ରୀ ଦେଇ ଭଗବାନ କହିଛନ୍ତି ଯେ ତୁମେ ନିଜକୁ ଉଦ୍ଧାର କର, ଅର୍ଥାତ୍ ନିଜେ ଉଦ୍ଧାର ବିଷୟରେ କେବଳ ନିମିତ୍ତ ମାତ୍ର ହୁଅ। ତୁମ ଉପରେ ମୋ କୃପା ଅଛି। ଏହି ମନୁଷ୍ୟ ରୂପକ ନୌକା ଦ୍ୱାରା, ମନୁଷ୍ୟ ଶରୀର ରୂପକ ନୌକା ପ୍ରାପ୍ତ ହୋଇ ମୋ କୃପା ରୂପକ ଅନୁକୂଳ ପବନ ଦ୍ୱାରା ଯିଏ ଭବସାଗରକୁ ପାରି ନ ହୁଏ, ଅର୍ଥାତ୍ ନିଜକୁ ଉଦ୍ଧାର କରେ, ସେ ଆତ୍ମଘାତୀ। ମନୁଷ୍ୟ ପାଇଁ ଗୋଟିଏ ବିଶେଷ କଥା ଯେ ଭଗବାନ କୃପା କରି ଯେଉଁ ସାମର୍ଥ୍ୟ, ବୋଧ ଆଦି ସାମଗ୍ରୀ ପ୍ରଦାନ କରିଛନ୍ତି, ସେଗୁଡ଼ିକର ଦୁରୁପଯୋଗ ନ କରି ଭଗବାନଙ୍କର ସିଦ୍ଧାନ୍ତର ପ୍ରତିକୂଳ ଆଚରଣ ନ କରିବା ପାଇଁ ସେ ଦୃଢ଼ ସଂକଳ୍ପ କରୁ ଏବଂ ସେହି ସଂକଳ୍ପରେ ଅଟଳ ରହୁ। ଯଦି ନିଜ ଅସାମର୍ଥ୍ୟ ଯୋଗୁଁ କେବେ ଦୁରୁପଯୋଗ ହୋଇଯାଏ, ତେବେ ମନରେ ସେଥିପାଇଁ ପଶ୍ଚାତାପ କରୁ ଏବଂ ଭଗବାନଙ୍କୁ ଜଣାଇ ଦେଉ, ହେ ପ୍ରଭୁ, ମୋର ଭୁଲ ହେଇଗଲା, ଆଉ ଏପରି ଭୁଲ କରିବି ନାହିଁ। ହେ ପ୍ରଭୁ, ମୋତେ ଏପରି ବଳ ଦିଅ ଯଦ୍ୱାରା ମୁଁ କେବେ ଆପଣଙ୍କର ସିଦ୍ଧାନ୍ତର ବିପରୀତ ମାର୍ଗରେ ନ ଚାଲେ। ଏପରି କଲେ ତାର ପ୍ରାୟଶ୍ଚିତ ହୋଇଯାଏ ଏବଂ ଭଗବାନଙ୍କ ଠାରୁ ସାହାଯ୍ୟ ମିଳେ। ମନୁଷ୍ୟର ଅସାମର୍ଥ୍ୟ ଦୁଇ ପ୍ରକାରର। ଗୋଟିଏ ଅସାମର୍ଥ୍ୟ ହେଉଛି କରିନପାରିବା। ଯଥା ଜଣେ ମାଲିକ ଜଣେ ଚାକରକୁ କହେ, ତୁ ଏହି କୋଠାକୁ ଉଠାଇ ଏକ କୋଶ ଦୂରରେ ନେଇ ରଖିଦେ। ତେବେ ଚାକର ସେହି କାମ କରିପାରିବ ନାହିଁ। ଦ୍ୱିତୀୟ ଅସାମର୍ଥ୍ୟ ହେଉଛି କରିବାର ସାମର୍ଥ୍ୟ ଥାଇ ଏବଂ କରିବାର ଇଚ୍ଛା ଥାଇ ମଧ୍ୟ ପ୍ରମାଦବଶତଃ ଠିକ୍ ସମୟରେ ନ କରିବା। ସାଧକଠାରେ ପ୍ରାୟ ଏହି ଅସାମର୍ଥ୍ୟ ପରିଲକ୍ଷିତ ହୁଏ। ଏହାକୁ ଦୂର କରିବା ପାଇଁ ସାଧକ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ହେ ପ୍ରଭୁ, ମୁଁ ଯେପରି ଏଭଳି ପ୍ରମାଦ ଆଉ କେବେ ନ କରିବି, ସେଇଥିପାଇଁ ମୋତେ ଶକ୍ତି ଦିଅନ୍ତୁ। ଏଠାରେ ଦୁଇଥର ଚ ପଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଲା, କୌଣସି କାଳ ସ୍ଥାୟୀ ନୁହେଁ। ଅତୀତ କାଳ ସର୍ବଦା ରହେ ନାହିଁ, ବର୍ତ୍ତମାନ କାଳ ସର୍ବଦା ରହେ ନାହିଁ କି ଭବିଷ୍ୟତ କାଳ ସର୍ବଦା ରହେ ନାହିଁ। କିନ୍ତୁ ଭଗବାନ ସର୍ବଦା ରହନ୍ତି। ଯେପରି ଅତୀତ କାଳ, ଭବିଷ୍ୟତ କାଳ ଏବେ ନାହିଁ, ସେହିପରି ବର୍ତ୍ତମାନ କାଳ ମଧ୍ୟ ନାହିଁ। ଅତୀତ କାଳ, ଭବିଷ୍ୟତ କାଳର ସନ୍ଧିକୁ ହିଁ ବର୍ତ୍ତମାନ କାଳ କହନ୍ତି। ଏହି ବର୍ତ୍ତମାନ ସାମୀପ୍ୟର ଉଦାହରଣ। ବାସ୍ତବରେ ବର୍ତ୍ତମାନ ସାମୀପ୍ୟକୁ ମଧ୍ୟ ବର୍ତ୍ତମାନ ବୋଲି ଧରାଯାଏ। ଯଦି ପ୍ରକୃତରେ ବର୍ତ୍ତମାନ କାଳ ବୋଲି କିଛି ଥାଆନ୍ତା, ତେବେ ତାହା କଦାପି ଅତୀତରେ ପରିଣତ ହୁଅନ୍ତା ନାହିଁ। ବସ୍ତୁତଃ କାଳ ବର୍ତ୍ତମାନ ନୁହେଁ, ଭଗବାନ ହିଁ ବର୍ତ୍ତମାନ। ମୋଟ ଉପରେ କହିଲେ, ଯାହା ପ୍ରତିକ୍ଷଣ ବଦଳୁଛି ତାହା ବର୍ତ୍ତମାନ ନୁହେଁ, ଯାହା କେବେ ବଦଳୁ ନାହିଁ ତାହା ହିଁ ବର୍ତ୍ତମାନ। ସେଇଥିପାଇଁ ଭଗବାନ ଶ୍ଲୋକ ଆରମ୍ଭରେ ବର୍ତ୍ତମାନ କ୍ରିୟା ବ୍ୟବହାର କରିଛନ୍ତି। ଭଗବାନ ଅତୀତ, ଭବିଷ୍ୟତ, ବର୍ତ୍ତମାନ ସର୍ବଦା ବିଦ୍ୟମାନ, କିନ୍ତୁ ଭଗବାନଙ୍କ ନିକଟରେ ଅତୀତ, ଭବିଷ୍ୟତ ବା ବର୍ତ୍ତମାନ ନାହିଁ। ଭଗବାନଙ୍କର ବର୍ତ୍ତମାନତା କାଳର ଅଧୀନ ନୁହେଁ, କାରଣ ଭଗବାନ କାଳାତୀତ। ଭଗବାନଙ୍କ ଦୃଷ୍ଟିରେ, ମହାତ୍ମାଙ୍କ ଦୃଷ୍ଟିରେ କାଳ ନଥାଏ। ଏ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।